Dear friends, welcome. Biswa quiz, world quiz, general knowledge in world, third part. ଉଚ୍ଚତମ, ପୃଥିବୀର ଉଚ୍ଚତମ ସହର କେଉଁଠି? ୱେନ୍ ଚୁଆନ୍। ଉତ୍ତର ହେଲା ୱେନ୍ ଚୁଆନ୍। ପୃଥିବୀର ଦୀର୍ଘତମ ଦିନ, ପୃଥିବୀର ଦୀର୍ଘତମ ଦିନ କେଉଁ ଦିନଟି? ଉତ୍ତର ହେଲା ଜୁନ୍ 21 ତାରିଖ। ଦୀର୍ଘତମ ପର୍ବତ ଶ୍ରେଣୀର ନାମ କ'ଣ? ଉତ୍ତର ହେଲା ଆଣ୍ଡିଜ୍। ଦୀର୍ଘତମ ନଦୀର ନାମ କ'ଣ? ଉତ୍ତର ହେଲା ନୀଳ ନଦୀ। ଦୀର୍ଘତମ ରେଳପଥ ଟ୍ରାନ୍ସ ସାଇବେରିଆନ। ଦୀର୍ଘତମ ବାରଣ୍ଡା? ଉତ୍ତର ହେଲା ରାମେଶ୍ୱର ମନ୍ଦିର। ବୃହତ୍ତମ ଦ୍ୱୀପପୁଞ୍ଜ କିଏ? ଉତ୍ତର ହେଲା ଇଣ୍ଡୋନେସିଆ। ବୃହତ୍ତମ ତୈଳ ବିଶୋଧନାଗାର? ଉତ୍ତର ହେଲା ଆବାଦନ। ବୃହତ୍ତମ ଦ୍ୱୀପ ଉପଦ୍ୱୀପର ନାମ? ବୃହତ୍ତମ ଉପଦ୍ୱୀପର ନାମ? ଉତ୍ତର ହେଲା ଭାରତ। ବୃହତ୍ତମ ରାଜ୍ୟ? ଉତ୍ତର ହେଲା ସାଇବେରିଆ। ଡିଅର୍ ଫ୍ରେଣ୍ଡସ୍, ଏହି ଚ୍ୟାନେଲର ନାମ ହେଉଛି Zero to Hero Edu, EDU, Edu for educational channel. This is your educational channel. Dear friends, ବିଶ୍ୱ କୁଇଜ୍ର ଥାର୍ଡ଼ ପାର୍ଟଟି ଆମେ କଣ୍ଟିନ୍ୟୁ ବର୍ତ୍ତମାନ କରୁଛେ। Next question answer. କ୍ଷୁଦ୍ରତମ ମହାଦେଶର ନାମ କ'ଣ? ଅଷ୍ଟ୍ରେଲିଆ। ଦୀର୍ଘତମ ପ୍ଲାଟଫର୍ମ? ଉତ୍ତର ହେଲା ଖଡ଼ଗପୁର, ଭାରତରେ। ଉଚ୍ଚତମ ବିମାନ ବନ୍ଦର? ଉଚ୍ଚତମ ବିମାନ ବନ୍ଦର? ଉତ୍ତର ହେଲା ଲାସା, ତିବ୍ଦତ। ଉଚ୍ଚତମ ରେଳ ଷ୍ଟେସନ? ଉତ୍ତର ହେଲା ପେରୁର ମୋରାକୋଚା। ପୃଥିବୀର ପ୍ରଥମ ପତ୍ରିକାର ନାମ ହେଲା କ'ଣ? ଲଣ୍ଡନ ଟାଇମ୍ସ। ଧନୀ ଦେଶଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ହେଲା କୁଏତ। ମନ୍ଥର ଗତି କରୁଥିବା ପ୍ରାଣୀ କିଏ? ଉତ୍ତର ହେଲା ଗେଣ୍ଡା। ଦ୍ରୁତ ଗତି କରୁଥିବା ପ୍ରାଣୀ କିଏ? ଉତ୍ତର ହେଲା ଇଗଲ। ବିଶ୍ୱ ପରିବେଶ ଦିବସ କେଉଁ ଦିନ? ଜୁନ୍ 5 ତାରିଖ। ଶ୍ରମିକ ଦିବସ ମଇ 1 ତାରିଖ। ରେଡ଼୍ କ୍ରସ୍ ଦିବସ ମଇ 8 ତାରିଖ। ଉତ୍ତର ହେଲା ମଇ 8 ତାରିଖ। ଡିଅର୍ ଫ୍ରେଣ୍ଡସ୍, ବିଶ୍ୱ କୁଇଜ୍ର ଏଇଟା ଥାର୍ଡ଼ ପାର୍ଟ ଚାଲିଛି। ଫାଷ୍ଟ ଏବଂ ସେକେଣ୍ଡ ପାର୍ଟ ଏହି ଚ୍ୟାନେଲରେ ଆମେ ଆଗରୁ ଡିସ୍କସନ୍ କରିସାରିଛୁ, କୋଶ୍ଚିନ୍ ଆନ୍ସର୍ ଦେଇସାରିଛୁ। ଆପଣଙ୍କର ଭଲ ବହୁତ ଗୁଡ଼ିଏ ଭଲ ପାଇବା ହେଇଛି। ଆମେ ଭ୍ୟୁଜ୍ ଆଉ ସବସ୍କ୍ରାଇବ୍ ମଧ୍ୟ ପାଇଛୁ। ବହୁତ ପିଲା କମ୍ପିଟେଟିଭ୍ ଏକ୍ଜାମ୍ରେ ଆପିୟର କରୁଛନ୍ତି, ସେମାନେ ମଧ୍ୟ ବହୁତ କମେଣ୍ଟ ଦେଇଛନ୍ତି। ଆମେ ବହୁତ ବହୁତ ଖୁସି ଅଛୁ। ପିଲାମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ ଆଉ ସେୟାର କରିବେ, ହାଇପ୍ ମଧ୍ୟ କରିବେ, ଯାହାଫଳରେ କି ଆମେ ଭଲ ଭଲ ଭିଡ଼ିଓ ଆହୁରି ଆପଣମାନଙ୍କ ପାଇଁ ଉପସ୍ଥିତ କରିବୁ। ଆଉ ତା'ର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇବେ, ସର୍ବପ୍ରଥମେ ପାଇବେ। Next question answer. ଶ୍ରମିକ ଦିବସ? ଉତ୍ତର ହେଲା ମଇ 1 ତାରିଖ। ରେଡ଼୍ କ୍ରସ୍ ଦିବସ ମଇ 8 ତାରିଖ। ମାନବିକ ଅଧିକାର ଦିବସ ଡିସେମ୍ବର 10। ପ୍ରଶ୍ନ ହେଲା, ମାନବିକ ଅଧିକାର ଦିବସ କେଉଁ ଦିନଟି? ନା ଉତ୍ତର ହେଲା ଡିସେମ୍ବର 10। ବିଶ୍ୱ ସାକ୍ଷରତା ଦିବସ ସେପ୍ଟେମ୍ବର 8 ତାରିଖ। ଚୀନ ଭ୍ରମଣକାରୀ ପ୍ରଥମ ୟୁରୋପୀୟ କିଏ? ଉତ୍ତର ହେଲା ମାର୍କୋ ପୋଲୋ। ଉତ୍ତର ହେଲା ମାର୍କୋ ପୋଲୋ। ସୌରଜଗତ କିଏ ଆବିଷ୍କାର କରିଥିଲେ? ପ୍ରଶ୍ନ ହେଲା, ସୌରଜଗତ କିଏ ଆବିଷ୍କାର କରିଥିଲେ? ଉତ୍ତର ହେଲା କୋପରନିକସ୍। ଅମୁଣ୍ଡସେନ କ'ଣ ଆବିଷ୍କାର କରିଥିଲେ? ଉତ୍ତର ହେଲା ଦକ୍ଷିଣ ମେରୁ। କ୍ୟାପ୍ଟେନ୍ କୁକ୍ କ'ଣ ଆବିଷ୍କାର କରିଥିଲେ? ଉତ୍ତର ହେଲା ଅଷ୍ଟ୍ରେଲିଆ ସ୍ୟାଣ୍ଡୱିଚ୍ ଦ୍ୱୀପ। ଗୋଟିଏ ହେଲା ଅଷ୍ଟ୍ରେଲିଆ, ଆଉ ଗୋଟିଏ ହେଲା ସ୍ୟାଣ୍ଡୱିଚ୍ ଦ୍ୱୀପ। 116 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଉତ୍ତର ମେରୁ କିଏ ଆବିଷ୍କାର କରିଥିଲେ? ରବର୍ଟ ପେରି। ଉତ୍ତର ହେଲା ରବର୍ଟ ପେରି। ଏଭରେଷ୍ଟର ଆବିଷ୍କାର କିଏ? ଉତ୍ତର ହେଲା ତେନଜିଂ ନର୍ଗେ ଓ ଏଡମଣ୍ଡ ହିଲାରୀ। ସାଙ୍ଗମାନେ, ଏ ନାମ ରଖିବା ଟିକେ ମନେ ରଖିବା କଷ୍ଟକର ହେବ, କିନ୍ତୁ ବାରମ୍ବାର ପଢ଼ିଲେ, ଡିସ୍କସନ୍ କଲେ ନିଶ୍ଚିତ।